ନୂଆ ଚାକିରି ଯଦି ଜଏନ କରିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଏଇ ମେ 15 ପରେ ଆପଣଙ୍କୁ ପତି ପତ୍ନୀଙ୍କ ମଧ୍ୟରେ କିଛି ସମସ୍ୟା ଦେଖା ଦେଇପାରେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ସିଦ୍ଧାର୍ଥ ଶେଖର ନାୟକ, ପୁଣି ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଯେଉଁ ବିଷୟବସ୍ତୁ ବିଷୟରେ ଆମେ ଚର୍ଚ୍ଚା କରିବା, ସେ ହେଉଛି ସିଂହ ରାଶି 2025, ଯୋଉ ଇଂରାଜୀ ନବବର୍ଷ ଆସୁଛି 2025, ସିଂହ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଏ 2025 ବର୍ଷଟି କିପରି ରହିବ, ସେ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଜି ବର୍ଣ୍ଣନା କରିବା। ଯଦି ସିଂହ ରାଶିର ବ୍ୟକ୍ତିବିଶେଷ ମାନଙ୍କ କଥା ଚିନ୍ତା କରିବା, ତାହେଲେ ସିଂହ ରାଶିର ବ୍ୟକ୍ତିବିଶେଷ ମାନେ ସିଂହ ପରି ତେଜିଆନ। ତାଙ୍କର ପ୍ରତ୍ୟେକ କଥାରେ କିଛି ଦମ ଥାଏ। ବହୁତ ଭାବିଚିନ୍ତି ସେମାନେ ନିଷ୍ପତ୍ତି ନିଅନ୍ତି। ବହୁତ କଳ୍ପନା ଯୁକ୍ତ, ଗୋଟେ କଥାକୁ ବାରମ୍ବାର ଭାବନ୍ତି, ତାପରେ ମଧ୍ୟ ନିଷ୍ପତ୍ତି ନିଅନ୍ତି ଏବଂ ସବୁବେଳେ ନିଜ ଅଭିଳାଷଟାକୁ ବହୁତ ଉଚ୍ଚା ରଖନ୍ତି। କୌଣସି କାର୍ଯ୍ୟ କରିବା ପୂର୍ବରୁ ସେମାନେ ଭାବନ୍ତି କି କାର୍ଯ୍ୟଟାକୁ କେତେ ଉପରକୁ ସେମାନେ ନେଇପାରିବେ। ଶାସ୍ତ୍ର ଏବଂ ଧର୍ମକୁ ସେମାନେ ବହୁତ ଭଲ ପାଆନ୍ତି। ଧର୍ମ ଶାସ୍ତ୍ରରେ ସେମାନେ ବହୁତ ରୁଚି ମଧ୍ୟ ରଖନ୍ତି ଏବଂ କଳା କ୍ଷେତ୍ରରେ ଯଦି ଦେଖିବା, ସଙ୍ଗୀତ ହଉ, ନୃତ୍ୟ ହଉ ଏବଂ ବାଦ୍ୟଯନ୍ତ୍ର କ୍ଷେତ୍ରରେ ସେମାନେ ଏବଂ ଅଭିନୟ କ୍ଷେତ୍ରରେ ମଧ୍ୟ ଏଇ ସିଂହ ରାଶିର ବ୍ୟକ୍ତି ବିଶେଷ ମାନେ ଅନେକ ପ୍ରକାର ଉପଲବ୍ଧି ମଧ୍ୟ କରିଥାନ୍ତି। ତା ପୂର୍ବରୁ ଆମେ ଜାଣି ରଖିବା ଦରକାର ଯେ ଏଇ ଯୋଉ ବର୍ଷ ଚାଲିଛି, ବର୍ଷରେ ଗ୍ରହମାନଙ୍କର ଚଳନ ହେଇଛି, ସମୟ ପରିବର୍ତ୍ତନଶୀଳ ଏବଂ ସେ ପରିବର୍ତ୍ତନଶୀଳ ସମୟକୁ ନେଇ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତିରେ ମଧ୍ୟ ପରିବର୍ତ୍ତନ ହୁଏ। ତେଣୁ ଗୋଚରରେ, ଗ୍ରହ ଗୋଚରରେ ଯୋଉ ଗ୍ରହମାନଙ୍କର ଚଳନ ହେଇଛି, ମୁଖ୍ୟ ମୁଖ୍ୟ ଚାରୋଟି ଗ୍ରହ ଯେଉଁମାନେ ଏକ ବର୍ଷରୁ ଅଧିକା ସମୟ ଧରି ଆପଣଙ୍କ ରାଶିରେ ରୁହନ୍ତି, ସେ ଗ୍ରହମାନଙ୍କର କୋଉ ରାଶିକୁ କୋଉ ରାଶିକୁ ଚଳନ ହେଇଛି, ସେ ବିଷୟରେ ଆମେ ପ୍ରଥମେ ଜାଣିନେବା। ଯଦି ବୃହସ୍ପତିଙ୍କ କଥା ଦେଖିବାକୁ ଯିବା, ତାହେଲେ ବୃହସ୍ପତି ଲାଭ ସ୍ଥାନ ତା ଦଶମ ସ୍ଥାନରୁ ଆପଣଙ୍କର ଏକାଦଶ ସ୍ଥାନ, ଯାହାକି କର୍ମସ୍ଥାନକୁ 15 ମେ 2025 ପରେ ଚଳନ କରିବେ ଏବଂ ଶନି, ଯିଏକି ଆପଣଙ୍କ ଗୋଟିଏ ରାଶିରେ ଦେଢ ବର୍ଷ, 2.5 ବର୍ଷରୁ ଅଧିକା ସମୟ ଧରି ରୁହନ୍ତି, ସେ ବର୍ତ୍ତମାନ ସପ୍ତମ ସ୍ଥାନରୁ ଅଷ୍ଟମ ସ୍ଥାନକୁ ଚଳନ କରିବାକୁ ଯାଉଛନ୍ତି 30 ମାର୍ଚ୍ଚ 2025 ପରେ। ଏବଂ ରାହୁ ଏବଂ କେତୁ, ଯିଏକି ଆପଣଙ୍କ ରାଶିରେ 18 ମାସ ଧରି ଅବସ୍ଥାନ କରିବେ। ରାହୁ ଯଥାକ୍ରମେ ଆୟ ସ୍ଥାନରୁ ଆପଣଙ୍କ ସମ୍ମାନ ସ୍ଥାନକୁ 18 ମେ 2025 ପରେ ଚଳନ କରିବେ ଏବଂ କେତୁ ଆପଣଙ୍କ ଦ୍ୱିତୀୟ ସ୍ଥାନରୁ ଲଗ୍ନ ସ୍ଥାନ ବା ଧନ ସ୍ଥାନରୁ ଲଗ୍ନ ସ୍ଥାନକୁ ଏ ଯୋଉ ମେ 15 2025, ମେ 15 2025 ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କର ଲାଭ ସ୍ଥାନରେ ବା ଦଶମ ସ୍ଥାନରେ ଥିଲେ, ଯାହାକି ଅଶୁଭ ଫଳଦାତା। ବୃହସ୍ପତି ଦଶମ ରହିଲେ ଅଶୁଭ ଫଳ ପ୍ରଦାନ କରନ୍ତି। କିନ୍ତୁ 15 ମାର୍ଚ୍ଚ, 15 ମେ 2025 ପରେ ବୃହସ୍ପତିଙ୍କର ଯେଉଁ ଚଳନ ହେବ, ଏକାଦଶ ସ୍ଥାନକୁ ଚଳନ ହେବ, ତାହା ଫଳରେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଆର୍ଥିକ ସ୍ୱଚ୍ଛଳତା ଆସିବ। ଆପଣଙ୍କର ବିବାହ, ବ୍ରତଘର ଏବଂ ନୂତନ ଗୃହ ପ୍ରତିଷ୍ଠା ଯଦି କିଛି କର୍ମ ଅଟକି ରହିଥିଲା, ତାହେଲେ ଏହି ସମୟ ମଧ୍ୟରେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ତାହା ଫଳାଫଳ ଶୁଭ ମଧ୍ୟ ମିଳିବ। ଯଦି କୌଣସି ଭୂମି କିମ୍ବା ଜମି ଆପଣ କ୍ରୟ କରିବାକୁ ଚାହୁଁଥିଲେ କିମ୍ବା ଚାହୁଁଛନ୍ତି, କ୍ରୟ କରିନାହାନ୍ତି କିମ୍ବା କରିପାରିନାହାନ୍ତି, ଆପଣଙ୍କୁ ସୁଯୋଗ ହେଇନାହିଁ, ଏଇ ମେ 15 ପରେ ନିଶ୍ଚିନ୍ତ ସୁଯୋଗ ସୃଷ୍ଟି ହେବ। ନୂଆ ଚାକିରି ଯଦି ଜଏନ କରିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଏଇ ମେ 15 ପରେ ଆପଣଙ୍କୁ ସୁଯୋଗ ମଧ୍ୟ ମିଳିପାରିବ। କିମ୍ବା ଯଦି ଚାକିରିରେ ଅଛନ୍ତି, ପ୍ରମୋସନ ହେଇନାହିଁ, ପ୍ରମୋସନ ହେବାର ଅଛି, ହେଇପାରୁନାହିଁ, ଏଇ ସମୟ ପିରିୟଡରେ ଆପଣଙ୍କୁ ଏହାର ଫଳ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ମିଳିବାକୁ ଯାଉଛି। ଚାକିରି ଡେଭଲପମେଣ୍ଟ, ଯଦି ସରକାରୀ ସୂତ୍ରରେ ଆପଣ କୌଣସି କାର୍ଯ୍ୟରେ ଅଛନ୍ତି, ସରକାରୀ କ୍ଷେତ୍ରରେ ଜଡ଼ିତ ଅଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଅନେକ ପ୍ରକାର ଲାଭ ମିଳିବାକୁ ଯାଉଛି। 30 ମାର୍ଚ୍ଚ ପରେ ଯେଉଁ ଶନିଙ୍କର ଯୋଉ ଚଳନ ହେଉଛି, ଶନିଙ୍କ ଚଳନ ଦ୍ୱାରା ଆପଣଙ୍କୁ ଟିକେ ୱାର୍କଲୋଡ ଅଧିକା ରହିବ। କର୍ମ କ୍ଷେତ୍ରରେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଅଧିକା ୱାର୍କଲୋଡ ଟିକେ ରହିବ। କିଛି ରିସ୍କ ନେଇ ଏଇ ବର୍ଷ ଆପଣ କାମ କରିବାକୁ ଯାଉଛନ୍ତି। ଯେହେତୁ ଶନିଙ୍କର ଚଳନ ହେଇଛି ଆପଣଙ୍କ ରାଶିକୁ, କିଛି ରିସ୍କଫୁଲ କାମ ଆପଣ କରିବେ, ଯାହାକି ଆପଣଙ୍କୁ ସକ୍ସେସ ଦବ, କିନ୍ତୁ ସାମାନ୍ୟ ବିଳମ୍ବରେ ଆପଣଙ୍କୁ ସକ୍ସେସ ଦବ। କୌଣସି ବି କାର୍ଯ୍ୟ ଆପଣ ଏ ବର୍ଷ କରନ୍ତୁ, ନିଶ୍ଚିନ୍ତ ଭାବରେ ସତର୍କତାର ସହ କରିବାକୁ ଆପଣଙ୍କୁ ପଡିବ। ବିଭିନ୍ନ ଜାଗାରୁ ଆପଣଙ୍କୁ ଅନୁମତି ନେବାକୁ ପଡିପାରେ, ବିଭିନ୍ନ ଜାଗାରୁ ଆପଣଙ୍କୁ କିଛି ଆଡଭାଇସ ମଧ୍ୟ ନେବାକୁ ପଡିପାରେ ଏସବୁ କାର୍ଯ୍ୟ କରିବା ପାଇଁ। ଯଦି ପାରିବାରିକ ଦାମ୍ପତ୍ୟ କ୍ଷେତ୍ରକୁ ଦେଖିବା, ଦାମ୍ପତ୍ୟ ଜୀବନରେ ଏଇ 30 ମାର୍ଚ୍ଚ ପରେ କିଛି ମାତ୍ରାରେ ଅଶାନ୍ତି ମଧ୍ୟ ଦେଖା ଦେଇପାରେ। ପତି ପତ୍ନୀଙ୍କ ମଧ୍ୟରେ କିଛି ସମସ୍ୟା ଦେଖା ଦେଇପାରେ। ଦାମ୍ପତ୍ୟ ଜୀବନକୁ ନେଇ, ସନ୍ତାନଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରକୁ ନେଇ ଆପଣ ବିଶେଷ ଭାବରେ ଏ ବର୍ଷ ଚିନ୍ତାରେ ରହିବେ। ଅର୍ଥ ରୋଜଗାର ହେଲେ ମଧ୍ୟ ଶନିଙ୍କର ଯେହେତୁ ଆପଣଙ୍କର ଆୟୁ ସ୍ଥାନକୁ ଚଳନ ହେଉଛି, ତାହେଲେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ କିଛି ନା କିଛି ଖର୍ଚ୍ଚାନ୍ତ ଯୋଗ ମଧ୍ୟ ରହିବ। ମନରେ ଚିନ୍ତା, ମାନସିକ ଚିନ୍ତା କିଛି ମଧ୍ୟ ରହିପାରେ।
କିଛି ରୋଗ, ଯେପରିକି ପେଟ ରୋଗ ପରି ସମସ୍ୟା ଆପଣଙ୍କୁ ଏ ବର୍ଷ ଦେଖାଦେବ। ଆଣ୍ଠୁ ଗଣ୍ଠିରେ ସମସ୍ୟା ମଧ୍ୟ ଆପଣଙ୍କୁ ଦେଖାଦେବ, ଯେହେତୁ କେତୁ ଏବଂ ରାହୁଙ୍କର ମଧ୍ୟ ଚଳନ ହେଇଛି, ଅଷ୍ଟମ ସ୍ଥାନରୁ ସପ୍ତମ ସ୍ଥାନକୁ ଯାଉଛନ୍ତି। ଯେକୌଣସି ବି କାର୍ଯ୍ୟ ଆପଣ କରୁଛନ୍ତି, ଭାବିଚିନ୍ତି କରନ୍ତୁ। ବ୍ୟବସାୟ ଯଦି ଆପଣ କରୁଛନ୍ତି, ସେ ବ୍ୟବସାୟରେ ମଧ୍ୟ ଆପଣଙ୍କୁ ସବୁ ପ୍ରକାର ଆଡୁ ଦେଖି ଆପଣ ବ୍ୟବସାୟକୁ ଆଗକୁ ବଢାଇବାକୁ ପଡିବ। ଯଦି ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ଏଇ ମେ 15 ପରେ ସମସ୍ତଙ୍କ ଆଡଭାଇସ ନେଇକି ଆପଣଙ୍କୁ କରିବାକୁ ଆପଣଙ୍କୁ ଅନୁରୋଧ। ଯଦି ଷ୍ଟକ୍ ମାର୍କେଟରେ ଆପଣ ଇନଭେଷ୍ଟମେଣ୍ଟ କରିଛନ୍ତି, ମେ 15 ପର୍ଯ୍ୟନ୍ତ ଆପଣଙ୍କୁ ସମୟ ବହୁତ ଭଲ ରହିଛି ଏବଂ ମେ 15 ପରେ ଇନଭେଷ୍ଟମେଣ୍ଟ ଯଦି କରିଛନ୍ତି, ତାକୁ ଦେଖି ରଖି ଆପଣ କରନ୍ତୁ। ୱିଡ୍ର କରିଦେବାକୁ ଯଦି ଚାହୁଁଛନ୍ତି, ୱିଡ୍ର କରିଦିଅନ୍ତୁ, କାହିଁକି ନା ଲସ୍ ହବାର ଚାନ୍ସେସ୍ ମଧ୍ୟ ବହୁତ ରହିଛି। ଯଦି ସନ୍ତାନ ସନ୍ତତିଙ୍କ କଥା ଦେଖିବା, ତାହେଲେ ସନ୍ତାନ ସନ୍ତତିଙ୍କ ପାଇଁ ଆପଣ ଏଇ ବର୍ଷ ସାମାନ୍ୟ ଚିନ୍ତାରେ ମଧ୍ୟ ରହିପାରନ୍ତି। ବିଦ୍ୟାର୍ଥୀ ମାନଙ୍କ ପାଇଁ ଆପଣ ଏଇ ଫେବୃଆରୀ ମାସ ଏବଂ ନଭେମ୍ବର ମାସ ଅତ୍ୟନ୍ତ ଶୁଭଦାୟକ ରହିଛି ଏବଂ ଏ ବର୍ଷଟି ବିଦ୍ୟାର୍ଥୀ ମାନଙ୍କ ପାଇଁ ମଧ୍ୟମ ଫଳ ପ୍ରଦାନ କରିବ। ଯଦି ମେ 15 ପରେ ଦେଖିବା, ତାହେଲେ ବିଜନେସ କ୍ଷେତ୍ରରେ ଡେଭଲପମେଣ୍ଟ କିଛି ମାତ୍ରାରେ ରହିଛି ଏବଂ ନ୍ୟୁ ବିଜନେସ ଯଦି କରିବାକୁ ଚାହୁଁଛନ୍ତି, ସେଟଅପ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କିଛି ସମୟ ନେଇ ତାକୁ ଜ୍ୟୋତିଷଙ୍କ ପରାମର୍ଶ କ୍ରମେ ମଧ୍ୟ ଆରମ୍ଭ କରିପାରିବେ। ଯଦି ପ୍ରତିକାର ସ୍ୱରୂପ ଦେଖିବା, ତାହେଲେ ଶନି, ରାହୁ ଏବଂ ବୃହସ୍ପତି ତିନି ଜଣଙ୍କ ପ୍ରତିକାର ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଆବଶ୍ୟକ। ଯଦି ସିଂହ ରାଶିର ବ୍ୟକ୍ତିବିଶେଷ ମାନଙ୍କ କଥା ଚିନ୍ତା କରିବା, ତାହେଲେ ସିଂହ ରାଶିର ବ୍ୟକ୍ତିବିଶେଷ ମାନେ ସିଂହ ପରି ତେଜିଆନ। ତାଙ୍କର ପ୍ରତ୍ୟେକ କଥାରେ କିଛି ଦମ ଥାଏ। ବହୁତ ଭାବିଚିନ୍ତି ସେମାନେ ନିଷ୍ପତ୍ତି ନିଅନ୍ତି। ବହୁତ କଳ୍ପନା ଯୁକ୍ତ ଗୋଟେ କଥାକୁ ବାରମ୍ବାର ଭାବନ୍ତି, ତାପରେ ମଧ୍ୟ ନିଷ୍ପତ୍ତି ନିଅନ୍ତି ଏବଂ ସବୁବେଳେ ନିଜ ଅଭିଳାଷଟାକୁ ବହୁତ ଉଚ୍ଚା ରଖନ୍ତି। କୌଣସି କାର୍ଯ୍ୟ କରିବା ପୂର୍ବରୁ ସେମାନେ ଭାବନ୍ତି କି କାର୍ଯ୍ୟଟାକୁ କେତେ ଉପରକୁ ସେମାନେ ନେଇପାରିବେ। ଶାସ୍ତ୍ର ଏବଂ ଧର୍ମକୁ ସେମାନେ ବହୁତ ଭଲ ପାଆନ୍ତି। ଧର୍ମ ଶାସ୍ତ୍ରରେ ସେମାନେ ବହୁତ ରୁଚି ମଧ୍ୟ ରଖନ୍ତି ଏବଂ କଳା କ୍ଷେତ୍ରରେ ଯଦି ଦେଖିବା, ସଙ୍ଗୀତ ହଉ, ନୃତ୍ୟ ହଉ ଏବଂ ବାଦ୍ୟଯନ୍ତ୍ର କ୍ଷେତ୍ରରେ ସେମାନେ ଏବଂ ଅଭିନୟ କ୍ଷେତ୍ରରେ ମଧ୍ୟ ଏଇ ସିଂହ ରାଶିର ବ୍ୟକ୍ତି ବିଶେଷ ମାନେ ଅନେକ ପ୍ରକାର ଉପଲବ୍ଧି ମଧ୍ୟ କରିଥାନ୍ତି। ମୋଟାମୋଟି ଭାବେ କହିବାକୁ ଗଲେ ସିଂହ ରାଶିରେ ଯୋଉ ବ୍ୟକ୍ତି ବିଶେଷ ମାନେ ଅଛନ୍ତି, ସେମାନେ ଅତ୍ୟନ୍ତ ଶାସ୍ତ୍ରପ୍ରିୟ, କଳାପ୍ରିୟ ଏବଂ ଉଚ୍ଚ ଅଭିଳାଷୀ। ଏହି ଭିଡିଓ ମାଧ୍ୟମରେ ଆମେ ସିଂହ ରାଶିର 2025 ଇଂରାଜୀ ନବବର୍ଷଟି କିପରି ରହିବ, ସେ ବିଷୟରେ ଆମେ ଡିସ୍କସନ କଲେ। ଯଦି ମେଷ, ବୃଷ, ମିଥୁନ, କର୍କଟ ଏଇ ଚାରୋଟି ରାଶି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ପୂର୍ବ ଭିଡିଓ ଗୁଡ଼ିକ ଆପଣ ଦେଖିପାରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ଲାଇକ୍, ସେୟାର କରନ୍ତୁ ଏବଂ ଆଗାମୀ ଭିଡିଓ ଗୁଡ଼ିକ ଆଉ ଯୋଉ ଆଗକୁ ଯୋଉ ସାତ ଆଠଟି ରାଶି ଆପଣଙ୍କର ରହିଛି, ନେକ୍ସଟ ରାଶି ଗୁଡ଼ିକ ବିଷୟରେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ 2024 ମସିହା ଆପଣଙ୍କ ପାଇଁ କିପରି କଟିଥିଲା। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।